ବନ୍ଧୁ ସାଜିଲା ବୈରୀ, ସାଙ୍ଗ ବନିଗଲା ସୈତାନ। ବନ୍ଧୁପଣର ମୂଲ୍ୟକୁ ନା କେହି ବୁଝିପାରିଲେ, ନା କେହି ସମ୍ମାନ ଦେଲେ। ଶେଷରେ ବନ୍ଧୁ କଲା ଆଉ ଜଣେ ବନ୍ଧୁକୁ ବ୍ଲାକମେଲିଂ, ଆଉ ପ୍ରତିଶୋଧ ନେବାକୁ ଯାଇ ସେହି ବନ୍ଧୁକୁ ମରଣ ସେଜରେ ଶୁଆଇଦେଲା ଆଉ ଏକ ବନ୍ଧୁ। ଏ ହେଲେ ଖୋର୍ଦ୍ଧା ବାଣପୁର ଖମାର ସାହିର ପ୍ରଶାନ୍ତ ମହାପାତ୍ରଙ୍କ ଯୁକ୍ତ 2 ପଢ଼ୁଆ ପୁଅ ଆଶୁତୋଷ। 36 ଘଣ୍ଟା ତଳେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଗାଁ ସାଙ୍ଗ ଆଶୀର୍ବାଦ ପ୍ରଧାନ। ଦିନ ତମାମ ଏହି ଘରେ ଆଶୁତୋଷକୁ ବନ୍ଧକ ରଖିବା ସହ ତାଙ୍କ ବାପାଙ୍କୁ 5 ଲକ୍ଷ ଟଙ୍କା ଦାବି କରିଥିଲା। ନଚେତ୍ ପୁଅକୁ ହତ୍ୟା କରିବାକୁ ଧମକ ଦେଇଥିଲା ଆଶୀର୍ବାଦ। ଶେଷରେ ଟଙ୍କା ନ ମିଳିବାରୁ ଆଶୁତୋଷକୁ ହତ୍ୟା କରି ଆଶୀର୍ବାଦ ଏହି କୂଅ ଭିତରେ ଫିଙ୍ଗି ଦେଇଥିଲା ମୃତଦେହ। ଆଉ ଖୋଳତାଡ଼ କରି ପୋଲିସ ଅଭିଯୁକ୍ତ ଆଶୀର୍ବାଦକୁ ଗିରଫ କରିବା ପରେ ତାର ବୟାନ ଆଧାରରେ ଗତକାଲି କୂଅ ଭିତରୁ ଉଦ୍ଧାର କରିଥିଲା ମୃତଦେହ।
ଆଜ୍ଞା, 23 ତାରିଖ ଦିନ ରାତି 9ଟା 28ରେ ମୋତେ ଫୋନ୍ ମେସେଜ୍ ଆସିଲା, ସେ ଟ୍ୟୁସନ୍ ଯିବାବେଳେ ତାକୁ କେମିତି କ'ଣ କରିକି ନେଇଯାଇଛନ୍ତି ତା ମାମା ସାଙ୍ଗରେ। ସେ ଗୋଟେ ସାଢ଼େ ଗୋଟେ ସହିତ ସମୟ ଭିତରେ, ଏଇଟା ସାର୍ 23 ତାରିଖ ଦିନ କଥାବାର୍ତ୍ତା ହେଇଛି, ତାପରେ ମୋବାଇଲ ସୁଇଚ୍ ଅଫ୍।
ଆଶୁତୋଷ ଓ ଆଶୀର୍ବାଦ ଦୁଇ ବନ୍ଧୁ। ବୁଲାବୁଲିଠୁ ଖିଆପିଆ ଯାଏଁ ଏକାଠି କରନ୍ତି। ସେହି ବନ୍ଧୁତା ଭିତରେ ଆଶୁତୋଷ ମୁଣ୍ଡକୁ ଜୁଟିଥିଲା ଦୁର୍ବୁଦ୍ଧି। ଆଶୀର୍ବାଦ ଏକାଧିକ ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା, ଆଉ ସେହି ସମ୍ପର୍କର ଦୃଶ୍ୟକୁ ଧରି ଆଶୀର୍ବାଦକୁ ବ୍ଲାକମେଲିଂ କରିବା ସହ ବାରମ୍ବାର ଟଙ୍କା ଆଦାୟ କରୁଥିଲା ଆଶୁତୋଷ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଉଗ୍ର ହେବାରୁ ପ୍ରତିଶୋଧ ନେବାକୁ ବସିଥିଲା ଆଶୀର୍ବାଦ। ସେଦିନ ଥିଲା ଜାନୁଆରୀ 23 ତାରିଖ। ହତ୍ୟା ଉଦ୍ଦେଶ୍ୟରେ ଆଶୁତୋଷକୁ ଏହି ଘରକୁ ଆଶୀର୍ବାଦ ଡକାଇ ପ୍ରଚୁର ମଦ ପିଆଇଥିଲା। ପରେ ଘରକୁ ବନ୍ଦ କରି ଆଶୀର୍ବାଦ ବାହାରକୁ ଚାଲିଯିବା ସହ ମାମଲାକୁ ଦିଗହରା କରିବା ପାଇଁ ଆରମ୍ଭ କରିଥିଲା ମୁଣ୍ଡ ଜାମିନର ମିଛ ନାଟକ। ନିଜ ପରିଚୟ ଗୋପନ ରଖି ଆଶୁତୋଷଙ୍କ ବାପାଙ୍କୁ ଫୋନ୍ରେ 5 ଲକ୍ଷ ଟଙ୍କା ଦାବି କରିଥିଲା ଆଶୀର୍ବାଦ, ନଚେତ୍ ହତ୍ୟାର ଚେତାବନୀ ଦେଇଥିଲା। ଏହାପରେ ସନ୍ଧ୍ୟାରେ ଫେରି ଆଶୁତୋଷକୁ ତଣ୍ଟି ଚିପି ହତ୍ୟା କରି କୂଅରେ ଫିଙ୍ଗି ଦେଇଥିଲା। ନିଜ ମୁହଁରେ ଏକଥା ବଖାଣିଛି ଅଭିଯୁକ୍ତ ଆଶୀର୍ବାଦ।
ପ୍ରଥମେ ସାର୍ ହାତରେ ମୁଁ ତା ତଣ୍ଟାକୁ ଚିପିଲି, ତାପରେ କିଛି ସମୟ ପରେ ଦୌଡ଼ରେ ତା ବେକଟାକୁ ମୁଁ ଚିପିଲି। ଆଉ ଚିହ୍ନବର୍ଣ୍ଣ ରହିବନି ବୋଲିକା ନେଇକି କୂଅରେ ପକାଇଦେଲି। ଆଉ
ତାପରେ ଯୋଉ 5 ଲକ୍ଷ ଟଙ୍କା କ'ଣ?
ସାର୍, ମୁଁ ଏଇଟାକୁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ହେଇଛି, କାହିଁକିନା ମୁଁ ଜାଣିଛି ତାଙ୍କ ପାଖରେ ତ ପଇସା ତ ନାହିଁ ବିଲକୁଲ ବି। କଥାଟାକୁ ଡାଇଭର୍ଟ କରିବା ପାଇଁ ହିଁ ସାର୍ ମୁଁ ସେଇଭଳିଆ କିଛି ପଦକ୍ଷେପ ନେଇଥିଲି।
ଘରେ ବନ୍ଦୀ ଅବସ୍ଥାରେ ଥିବା ଆଶୁତୋଷ ଉଦ୍ଧାର ପାଇଁ ଚିତ୍କାର କରିବା ସହ ପାଣି ମାଗିଥିଲେ। ଲୋଚନ ସେଠୀ ନାମକ ଏହି ଗ୍ରାମରକ୍ଷୀ ଡାକ ଶୁଣି ପାଖକୁ ବି ଆସିଥିଲେ। ତେବେ ଘରେ ଏକଥା ନ କହିବାକୁ ଆଶୁତୋଷ କୁଆଡ଼େ ଲୋଚନକୁ କହିବାରୁ ସେ ନୀରବ ରହି ପଳାଇ ଯାଇଥିଲେ ବୋଲି କହିଛନ୍ତି ଲୋଚନ।
ମୁଁ କହିଲି, ପୁଅ, ଆରେ ଘଟଣା କ'ଣ? ନା, ସେ ତ ମଦ ପିଇକି ଟିକେ ଆଉଟ ହେଇଯାଇଥିଲା, ଆଉଟ ହେଇଯାରେ ମୁଁ ତାକୁ ରଖିଦେଇଥିଲି। ଆଉ ମୁଁ କହିଲି, ଆସିବ, ତାକୁ ଶୋଷ ହେଲାଣି, ପାଣି ମନ ଦଉନି ନା। ହଉ, ହଁ, ଏଇ ଭିତରେ ତାକୁ ମୁଁ ସେ ଟୋକାକୁ ପଚାରିଲି, ମୁଁ ତାଙ୍କ ଘରେ କହିବି କି? ସେ ପ୍ରଥମେ ମୋତେ ମନା କରିଛି ଯେ ତାଙ୍କ ଘରେ କହିବୁନି।
ଯେଉଁଦିନ ସେ ତାକୁ କିଡ଼ନାପ୍ କରିଥିଲେ, ସେଇଦିନ ସନ୍ଧ୍ୟା 7ଟା ବେଳେ, ମାନେ ପୋଲିସ ପାଖକୁ ଖବର ଯିବା ପୂର୍ବରୁ ହିଁ ସେ ପିଲାର ହତ୍ୟା ସରିଥିଲା। ଅପହରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ଅଛି ପ୍ରତିଶୋଧ, ଆଉ ପ୍ରତିଶୋଧ ପରେ ପରେ ଟଙ୍କା ବି ମଧ୍ୟ ସେ ମାଗିଥିଲେ।
ତେବେ ଜଣେ ଗ୍ରାମରକ୍ଷୀ ହୋଇ ଆଶୁତୋଷଙ୍କ ପରିବାରକୁ କାହିଁକି ଜଣାଇବାକୁ ଭୟ କଲେ ଲୋଚନ, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ 25 ବର୍ଷୀୟ ଅଭିଯୁକ୍ତ ଆଶୀର୍ବାଦକୁ ଗିରଫ ପରେ ପୋଲିସ କୋର୍ଟ ଚାଲାଣ କରିବା ସହ ମାମଲାର ତଦନ୍ତ ଜାରି ରଖିଛି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।